ନମସ୍କାର ସାଙ୍ଗମାନେ, ଆଜିର ନୂତନ ଶବ୍ଦକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ନୂତନ ଶବ୍ଦ ହେଉଛି IRREGULAR। ଆକୁ ଆମେ ଉଚ୍ଚାରଣ କରିବା ଇରେଗୁଲାର। ଇରେଗୁଲାର। ଇରେଗୁଲାର ସରଳ ଓଡ଼ିଆ ଅର୍ଥ ହେଉଛି ଯେଉଁ ଜିନିଷ ନିୟମିତ ନଥାଏ କିମ୍ବା ଯାହାର ସମୟ, ଆକାର, ଆଚରଣ କିମ୍ବା କାମରେ ସ୍ଥିରତା ନଥାଏ। ଓଡ଼ିଆରେ ଅର୍ଥ ହେଉଛି ଅନିୟମିତ, ପରିବର୍ତ୍ତନଶୀଳ, ସାମାନ୍ୟ ନଥିବା କିମ୍ବା ବେଢଙ୍ଗିଆ। ଉଦାହରଣ ସ୍ୱରୂପ ବୁଝିବା। His attendance is irregular ମାନେ ତାଙ୍କର ଉପସ୍ଥାନ ଅନିୟମିତ। ହିଜ୍ର ଅର୍ଥ ହେଉଛି ତାଙ୍କର, ଆଟେଣ୍ଡାନ୍ସର ଅର୍ଥ ହେଉଛି ଉପସ୍ଥାନ, ଇରେଗୁଲାରର ଅର୍ଥ ହେଉଛି ଅନିୟମିତ। ଦ୍ୱିତୀୟ ଉଦାହରଣ, Irregular habits affect health ମାନେ ଅନିୟମିତ ଅଭ୍ୟାସ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଇରେଗୁଲାରର ଅର୍ଥ ହେଉଛି ଅନିୟମିତ, ହ୍ୟାବିଟ୍ସର ଅର୍ଥ ହେଉଛି ଅଭ୍ୟାସ, ଏଫେକ୍ଟର ଅର୍ଥ ହେଉଛି ପ୍ରଭାବିତ କରେ, ହେଲ୍ଥର ଅର୍ଥ ହେଉଛି ସ୍ୱାସ୍ଥ୍ୟକୁ। ଆଶା କରୁଛି ସାଙ୍ଗମାନେ, ଆପଣ ଇରେଗୁଲାର ୱାର୍ଡ଼କୁ ବୁଝିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।